ନବରଙ୍ଗପୁର ଜିଲ୍ଲା ପରିବହନ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଜଣେ ଡାଟା ଏଣ୍ଟ୍ରି ଅପରେଟର। ଚାକିରି ପାଇବା ପାଇଁ ସେ 30,000 ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ କରିଛନ୍ତି। ଅକ୍ଟୋବର 2028ରେ ସେ କାର୍ଯ୍ୟରେ ଯୋଗ ଦେଇଥିଲେ। 16 ମାସ ହେଲା ସେ ଦରମା ପାଉନାହାନ୍ତି। ଏଥିପାଇଁ ସେ ପୁଣି 40,000 ଟଙ୍କା ଲାଞ୍ଚ ଦେଇଥିଲେ। ଏହାପରେ ବି ମିଳିନଥିଲା। ଅଭିଯୋଗ କରିବାକୁ ଅଧିକାରୀ ଜଣକ ଅଫିସ ନ ଆସିବାକୁ କହିଥିଲେ। ଏଭଳି ଅଭିଯୋଗ କରିଛନ୍ତି ଲକ୍ଷ୍ମୀନାଥ ହରିଜନ। ଅନ୍ୟପଟେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଆରଟିଓ ଗଣେଶ୍ୱର କହଁର।
ରେଗୁଲାର ହେବା ପାଇଁ ସାର୍, ଯେଉଁ ପିଲାଟା ଥିଲା ସାର୍, ତାଙ୍କୁ ଡିସଏଙ୍ଗେଜ୍ କରାହେଲା, ତାର ଚିଠି ମୋ ପାଖରେ ଅଛି। ତା ବାବଦରେ ସାର୍ ମୁଁ 22,000 ଟଙ୍କା ଦେଇଥିଲି ସାର୍।
କାହାକୁ?
ସାର୍, ମୁଁ ଆର୍ ଟି ଓ ସାର୍ଙ୍କୁ ଦେଇଥିଲି ଆଉ ସେ ଫାଇଲ୍ଟା ନେଇକି ତାଙ୍କ ଘରକୁ ମୁଁ ସିଗ୍ନେଚର୍ କରାଇଥିଲି। ତାର ଚିଠିଟା ମୋ ପାଖରେ କପି ବି ଅଛି ସାର୍।
ଏବେ କ'ଣ କହିବା ଚାହୁଁଥିଲା?
ସାର୍, ମୁଁ ଚାହୁଁଛି ସାର୍ ମୋତେ ନ୍ୟାୟ ମିଳୁ ଆଉ ମୋତେ ଡ୍ୟୁଟି ବି ମିଳୁ, ବୁଝିଲେ? ଆଉ ଯାହା ଦରମା ଅଛି ମୋତେ ଦେଇଦିଅନ୍ତୁ, ନହେଲେ ମୁଁ ସାର୍ ଆତ୍ମହତ୍ୟା କରିଦେବି ଅଫିସରେ।